ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1, ଭଗତ ସିଂହଙ୍କର ପିଲାଦିନର ନାମ କ'ଣ? ଅପସନ୍ କ ନରେନ୍ଦ୍ର, ଅପସନ୍ ଖ ଭାଗ୍ୟବାନ, ଅପସନ୍ ଗ ଶଙ୍କର, ଅପସନ୍ ଘ ମଧୁ। ଆର ସଠିକ୍ ଉତ୍ତରଟି ହେଲା ଭାଗ୍ୟବାନ। ପ୍ରଶ୍ନ ନମ୍ବର 2, ଭକ୍ତ ପ୍ରହ୍ଲାଦଙ୍କ କେଉଁ ଗୁଣ ପାଇଁ ସେ ପ୍ରସିଦ୍ଧ? ଅପସନ୍ ଅଛି ବୀରତା, ଦେଶଭକ୍ତି, ଈଶ୍ୱର ଭକ୍ତି, ଗୁରୁ ଭକ୍ତି। ଆର ସଠିକ୍ ଉତ୍ତରଟି ହେଲା ଈଶ୍ୱର ଭକ୍ତି। ପ୍ରଶ୍ନ ନମ୍ବର 3, ବିବେକାନନ୍ଦଙ୍କ ପିଲାଦିନର ନାମ କ'ଣ? ଅପସନ୍ ଅଛି ରତ୍ନାକର, ସିଦ୍ଧାର୍ଥ, ମଧୁ, ନରେନ୍ଦ୍ର। ଆର ସଠିକ୍ ଉତ୍ତରଟି ହେଲା ନରେନ୍ଦ୍ର। ପ୍ରଶ୍ନ ନମ୍ବର 4, ବୀର ଲକ୍ଷ୍ମଣ ତାଙ୍କର କେଉଁ ଗୁଣ ପାଇଁ ସେ ପ୍ରସିଦ୍ଧ? ଅପସନ୍ ଅଛି ଭ୍ରାତୃଭକ୍ତି, ସତ୍ୟନିଷ୍ଠ, ବୀରତା, ବଳିଦାନ। ଆର ସଠିକ୍ ଉତ୍ତରଟି ହେଲା ଭ୍ରାତୃଭକ୍ତି। ପ୍ରଶ୍ନ ନମ୍ବର 5, ମହର୍ଷି ବାଲ୍ମୀକିଙ୍କ ପିଲାଦିନର ନାମ କ'ଣ? ଅପସନ୍ ଅଛି ନିମାଇ, ରତ୍ନାକର, ରାମବୋଲା, ମଧୁ। ଆର ସଠିକ୍ ଉତ୍ତରଟି ହେଲା ରତ୍ନାକର। ପ୍ରଶ୍ନ ନମ୍ବର 6, ମହାରାଣା ପ୍ରତାପ କେଉଁ ବଂଶରେ ଜନ୍ମ ହୋଇଥିଲେ? ଅପସନ୍ ଅଛି ସୂର୍ଯ୍ୟବଂଶ, ଚୋଳବଂଶ, ସିସୋଦିଆ ବଂଶ, ହରିବଂଶ। ଆର ସଠିକ୍ ଉତ୍ତରଟି ହେଲା ସିସୋଦିଆ ବଂଶ। ପ୍ରଶ୍ନ ନମ୍ବର 7, ମହାରାଣା ପ୍ରତାପ କେବେ ଜନ୍ମ ହୋଇଥିଲେ? ଅପସନ୍ ଅଛି 1530, 1526, 1572, 1540। ଆର ସଠିକ୍ ଉତ୍ତରଟି ହେଲା 1540। ପ୍ରଶ୍ନ ନମ୍ବର 8, ମହାରାଣା ପ୍ରତାପଙ୍କ ମାଙ୍କ ନାମ କ'ଣ? ଅପସନ୍ ଅଛି ଜୟୱନ୍ତୀ ବାଇ, ଜିଜାବାଇ, ମୀରାବାଇ, ସୁଶୀଳାବାଇ। ଆର ସଠିକ୍ ଉତ୍ତରଟି ହେଲା ଜୟୱନ୍ତୀ ବାଇ। ପ୍ରଶ୍ନ ନମ୍ବର 9, ହଳଦୀ ଘାଟିରେ ମହାରାଣା ପ୍ରତାପଙ୍କ ସହ କାହାର ଯୁଦ୍ଧ ହୋଇଥିଲା? ଅପସନ୍ ଅଛି ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ଆର ସଠିକ୍ ଉତ୍ତରଟି ହେଲା ଆକବର। ପ୍ରଶ୍ନ ନମ୍ବର 10, ମହାରାଣା ପ୍ରତାପଙ୍କ ମୃତ୍ୟୁ କେବେ ହୋଇଥିଲା? ଅପସନ୍ ଅଛି 15 ଜାନୁଆରୀ 1572, 28 ଫେବୃଆରୀ 1572, 19 ଜାନୁଆରୀ 1597, 3 ମାର୍ଚ୍ଚ 1572। ଆର ସଠିକ୍ ଉତ୍ତରଟି ହେଲା 19 ଜାନୁଆରୀ 1597। ପ୍ରଶ୍ନ ନମ୍ବର 11, ଦୟାନନ୍ଦ ସରସ୍ୱତୀଙ୍କ ପିଲାଦିନର ନାମ କ'ଣ? ଅପସନ୍ ଅଛି ଶଙ୍କର, ମଧୁ, ନିମାଇ, ମୂଳଶଙ୍କର। ଆର ସଠିକ୍ ଉତ୍ତରଟି ହେଲା ମୂଳଶଙ୍କର। ପ୍ରଶ୍ନ ନମ୍ବର 12, ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ନିଜକୁ କିଏ ଯମଙ୍କ ପାଖରେ ସମର୍ପଣ କରିଥିଲେ? ଅପସନ୍ ଅଛି ନଚିକେତା, ସତ୍ୟକାମ ଜାବାଳ, ଆରୁଣୀ, ଉପମନ୍ୟୁ। ଆର ସଠିକ୍ ଉତ୍ତରଟି ହେଲା ନଚିକେତା। ପ୍ରଶ୍ନ ନମ୍ବର 13, ନିଜ ପୁତ୍ରକୁ ଶୈଶବରୁ ରାଷ୍ଟ୍ରଭକ୍ତିର ପ୍ରେରଣା ଦେଇଥିବା ମା କିଏ? ଅପସନ୍ ଅଛି କସ୍ତୁରବା, ଜିଜାବାଇ, ଜାନକୀବାଇ, ମୀରାବାଇ। ଆର ସଠିକ ଉତ୍ତରଟି ହେଲା ଜିଜାବାଇ। ପ୍ରଶ୍ନ ନମ୍ବର 14, ଯିଏ ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସ ରଖି ଭୟଙ୍କର ଜଙ୍ଗଲ ମଧ୍ୟରେ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କରୁଥିଲେ, ସେ 7 ବର୍ଷର ବାଳକ କିଏ? ହନୁମାନ, ପ୍ରହ୍ଲାଦ, ଧ୍ରୁବ, ନଚିକେତା। ଆର ସଠିକ ଉତ୍ତରଟି ହେଲା ଧ୍ରୁବ। ପ୍ରଶ୍ନ ନମ୍ବର 15, ଦକ୍ଷିଣରେ ଭାରତ ମାତାଙ୍କ ଚରଣ ଧୋଉଥିବା ଜଳରାଶିର ନାମ କ'ଣ? ଅପସନ୍ ଅଛି ବିନ୍ଦୁ ସରୋବର, ଗଙ୍ଗା ସାଗର, ହିନ୍ଦୁ ସାଗର, ହିନ୍ଦୁ ମହାସାଗର। ଆର ସଠିକ ଉତ୍ତରଟି ହେଲା ହିନ୍ଦୁ ମହାସାଗର। ଧନ୍ୟବାଦ।